ସୌରାଷ୍ଟ୍ର ଦେଶ ସଞ୍ଜାତଂ କ୍ରୂର କାଶ୍ୟପ ଗୋତ୍ରଜଂ ମୃତ୍ତିକା ତାରକଂ ଦେବଂ ତଂ ଶୌରୀଂ ପ୍ରଣମାମ୍ୟହମ୍। ଜୟ ମାତାଜୀ। ଦର୍ଶକ ବନ୍ଧୁ, ଆଜି ମୁଁ ଜ୍ୟୋତିର୍ବିଦ ଅଶୋକ କୁମାର ଦାସ ଆପଣମାନଙ୍କୁ ଶନି ଚଳନ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଶନି ଚଳନ ଏ ବର୍ଷ 17/1/2023 ମସିହା ମଙ୍ଗଳବାର ସନ୍ଧ୍ୟା 6ଟା 2 ମିନିଟରେ ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକୁ ଶନି ସଞ୍ଚାର କରିବେ। 30 ବର୍ଷରେ ଥରେ ଶନି ସ୍ୱଗୃହକୁ ଯାଉଛନ୍ତି, ମୂଳ ତ୍ରିକୋଣରେ ରହିବେ। ତେଣୁ ଏ ଶନି ଚଳନ ଆପଣଙ୍କର ଆସନ୍ତା 17 ତାରିଖରୁ 29/3/2025 ମସିହା ପର୍ଯ୍ୟନ୍ତ କୁମ୍ଭ ରାଶିରେ ରହିବେ। ଶନି ହେଉଛନ୍ତି କର୍ମଫଳଦାତା, ଦଣ୍ଡର ଦେବତା, ନ୍ୟାୟର ଦେବତା, କର୍ମର ଦେବତା। ଆମେ ଯେଉଁ ପ୍ରକାର ଭାବରେ କର୍ମ କରିଥିବା, ସେଇ ପ୍ରକାର ଭାବରେ ଆମେ ଫଳ ପାଇବା। ଏର ଯେଉଁ ଶୁଭାଶୁଭ ଆର ବିଚାର କରିବେ ଶନି। ଶନି ସମସ୍ତଙ୍କ ପାଇଁ ସମାନ ନ୍ୟାୟ ପ୍ରଦାନ କରନ୍ତି। ନ୍ୟାୟ କ୍ଷେତ୍ରରେ ସେ କାହା ପ୍ରତି ପାତର ଅନ୍ତର କରନ୍ତି ନାହିଁ। ଯଦି ଖରାପ କର୍ମ କରିଥିବା, ତାହେଲେ ନିଶ୍ଚିନ୍ତ ଭାବରେ ଶନି ଦଣ୍ଡ ପ୍ରଦାନ କରିବେ। ଯଦି ଭଲ କର୍ମ କରିଥିବା, ତାହେଲେ ନିଶ୍ଚିନ୍ତ ଭାବରେ ଶନି ଭଲ ଫଳ ପ୍ରଦାନ କରିବେ। ଶନିଙ୍କର ଗୋଟିଏ ରାଶିରୁ ଅନ୍ୟ ଗୋଟିଏ ରାଶିକି ଗମନ କରିବା ପାଇଁ ତାଙ୍କୁ 2.5 ବର୍ଷ ଲାଗିଥାଏ। ଶନି ଗୋଟିଏ ରାଶିରେ 7 ବର୍ଷ ଶନି ସପ୍ତାହ ବୋଲି କୁହାଯାଏ। ଏ ଯେଉଁ ବର୍ଷ ଶନି ଆପଣଙ୍କର ସଞ୍ଚାର କରୁଛନ୍ତି, କୁମ୍ଭ ରାଶିରେ 2.5 ବର୍ଷ ରହିବେ। ମକରରୁ କୁମ୍ଭକୁ ଗମନ କରିବେ 17/1/2023ରେ। ଏ ରହିବେ 29/3/2025 ପର୍ଯ୍ୟନ୍ତ। ଦେଖିବା 12ଟି ରାଶିରେ ଶନିଙ୍କର କି ପ୍ରକାର ଶୁଭାଶୁଭ ରହିବ, କ'ଣ ରହିବ 12ଟି ରାଶିର ଫଳ, ଶନି ଯେତେବେଳେ କୁମ୍ଭ ରାଶିରେ ରହିବେ କି ପ୍ରକାର ଭାବରେ ଫଳ ପ୍ରଦାନ କରିବେ। ପ୍ରଥମେ ବିଚାର କରିବା ମେଷ ରାଶିର ବ୍ୟକ୍ତି ବିଶେଷଙ୍କର। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କର ଶନି କର୍ମ ଓ ଲାଭ ଭାବର ଅଧିପତି ଅଟନ୍ତି। 17/1/2023ରେ ଯେତେବେଳେ ଶନି କୁମ୍ଭ ରାଶିରେ ରହିବେ, ସେତେବେଳେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏକାଦଶ ଭାବରେ ଶନି ଗୋଚର ହେବେ। ଏକାଦଶ ଭାବରେ ରହୁଥିବାରୁ, ଭାଗ୍ୟ ଭାବରେ ରହୁଥିବାରୁ, ଲାଭର ଭାବରେ ରହୁଥିବାରୁ ଶନି ମେଷ ରାଶି ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ। ଶନିଙ୍କର ଦୃଷ୍ଟି ରହିବ ଲଗ୍ନକୁ, ପଞ୍ଚମକୁ, ଅଷ୍ଟମକୁ। ଏ ଦୃଷ୍ଟି ରହୁଥିବାରୁ ନୂତନ କର୍ମ ଆରମ୍ଭ କରିବା ପାଇଁ ମେଷ ରାଶିର ବ୍ୟକ୍ତିମାନେ ସକ୍ଷମ ହେବେ। ପିତୃତୁଲ୍ୟ ବ୍ୟକ୍ତିମାନଙ୍କ ଠାରୁ ସହଯୋଗ ପ୍ରାପ୍ତି ମିଳିବ। କର୍ମକ୍ଷେତ୍ରରେ ଓ ବ୍ୟବସାୟରେ ମେଷ ରାଶିର ବ୍ୟକ୍ତିମାନେ ଲାଭବାନ ହେବେ। ଆୟର ନୂତନ ସ୍ରୋତ ଖୋଲିଯିବ। ସନ୍ତାନମାନଙ୍କ ପକ୍ଷରୁ ସହଯୋଗ ମିଳିବ। ପୂର୍ବରୁ ସନ୍ତାନମାନଙ୍କୁ ନେଇ ଯେଉଁ ପୀଡ଼ା ଥିବ, ଯେଉଁ ପ୍ରକାର ସନ୍ତାପ ଥିବ, ଯେଉଁ ଚିନ୍ତା ଥିବ, ତାହା ଦୂର ହେବ। ରାଜ ସମ୍ମାନ ପ୍ରାପ୍ତି ହେବ। କିନ୍ତୁ ମେଷ ରାଶିର ବ୍ୟକ୍ତିମାନେ ବିଶେଷ ଧ୍ୟାନ ଦେବା ଦରକାର। ଶନି କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିପାରନ୍ତି। ପେଟଜନିତ ସମସ୍ୟା, ଆଣ୍ଠୁଗଣ୍ଠି ବାତ, ଲିଭର ଜନିତ ସମସ୍ୟା, ପାଚନ ସମସ୍ୟା, ଅର୍ଶ, ଏସବୁ କ୍ଷେତ୍ରରେ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ରହିବ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ଯଦି ଦେଖିବା, ତାହେଲେ ଶନି ଆପଣଙ୍କର ଦଶମ ଭାବରେ ଗୋଚର କରୁଥିବାରୁ, କର୍ମ ଭାବରେ ଗୋଚର କରୁଥିବାରୁ ଭାଗ୍ୟ ବଦଳିବାର ସମ୍ଭାବନା ରହିଛି।
କର୍ମକ୍ଷେତ୍ରରେ ଉଚ୍ଚ ପଦ ପ୍ରାପ୍ତି ହେବ। ବୁଦ୍ଧି ଓ ବାଣୀରେ ମଧୁରତା ଆସିବ। ଧନ ପ୍ରାପ୍ତିର ସୁଯୋଗ ସୃଷ୍ଟି ହେବ। ସମସ୍ତଙ୍କୁ ପ୍ରଭାବିତ କରିବାରେ ଆପଣ ସଫଳ ହେବେ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ରହିବ। କାର୍ଯ୍ୟରେ ସଫଳତା, ସୁଖ, ସମୃଦ୍ଧି, ସୌଭାଗ୍ୟ ଏସବୁ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେଇପାରେ। ବୈବାହିକ ଜୀବନରେ ଆପଣ ସୁଖ ଅନୁଭବ କରିବେ। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଧ୍ୟାନ ଦେବା ଦରକାର, ଶନି ଆପଣଙ୍କର ପିତାମାତାଙ୍କର ସ୍ୱାସ୍ଥ୍ୟ ଖରାପ କରିପାରନ୍ତି। ବର୍ତ୍ତମାନ ବିଚାର କରିବା ମିଥୁନ ରାଶିର ବ୍ୟକ୍ତିମାନେ। ମିଥୁନ ରାଶି ପାଇଁ ଶନି ନବମ ଭାବରେ ଗୋଚର କରୁଥିବାରୁ, ପୂର୍ବରୁ ଶନି ଢେଇଆ ଥିଲା, ଶନି ଢେଇଆ କଟିଯାଇ ବର୍ତ୍ତମାନ ଆପଣଙ୍କର ନବମ ଭାବରେ ଶନି ଗୋଚର କରିବେ। ନବମ ଭାବରେ ଗୋଚର କରୁଥିବାରୁ ଆପଣଙ୍କର ଭାଗ୍ୟରେ ସାଥ ମିଳିବ। ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ବ୍ୟବସାୟରେ ଆପଣ ଉନ୍ନତି କରିବେ, ଲାଭବାନ ହେବେ। ଅଟକିଥିବା କାର୍ଯ୍ୟ ଆପଣଙ୍କର ପୁରା ହେବ। ପୂର୍ବରୁ ଥିବା ସମସ୍ୟା ଆପଣଙ୍କର ଦୂର ହେଇଯିବ। ପାରିବାରିକ ସୁଖ ଆପଣ ଅନୁଭବ କରିବେ। ପୁରାତନ ଯେଉଁ ରୋଗ ପୀଡ଼ା ଆପଣଙ୍କର ଥିବ, ବହୁ ଦିନ ହେଲା ଆପଣ ଯେଉଁ ରୋଗରେ କଷ୍ଟ ଅନୁଭବ କରୁଥିବେ, ଏ ପୀଡ଼ା ଆପଣଙ୍କର ଏ ସମୟରେ ଅନ୍ତ ଘଟିବ। ମିତ୍ର ଆପଣଙ୍କୁ ସହଯୋଗ କରିବେ। ସାହସ ଓ ପରାକ୍ରମ ଆପଣଙ୍କର ବୃଦ୍ଧି ପାଇବ। ଆର୍ଥିକ ସ୍ଥିତି ସ୍ୱଚ୍ଛଳ ହେବ। ମାଲି ମକଦ୍ଦମା ଯଦି ଚାଲିଥିବ, କୋର୍ଟ କଚେରୀ ମାମଲାରେ ଆପଣ ନିଶ୍ଚିନ୍ତ ଭାବରେ ଜୟଲାଭ କରିବେ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଶନି ଅଷ୍ଟମ ଭାବରେ ଗୋଚର କରୁଥିବାରୁ ଏହାକୁ ଶନି ଢେଇଆ ବୋଲି କୁହାଯାଏ। ଏ ଶନି ଢେଇଆ ହେଉଥିବାରୁ ଆପଣଙ୍କର ଅଚାନକ କୌଣସି ଅଶୁଭ ଘଟଣା ଘଟିପାରେ। କର୍ମକ୍ଷେତ୍ରରେ ଅଧିକ ପରିଶ୍ରମ କରିବାକୁ ଆପଣଙ୍କୁ ପଡ଼ିବ। ମାନସିକ ଟେନସନ ଓ ଦୁଃଖ ଆପଣ ଭୋଗି ପାରନ୍ତି। ପାରିବାରିକ ସଦସ୍ୟଙ୍କ ପରିବାର ସଦସ୍ୟଙ୍କ ସଙ୍ଗେ ଆପଣଙ୍କର ବାଦ ବିବାଦ ହେଇପାରେ। ଯଦି ଉଧାର କାହାକୁ ଦେଉଛନ୍ତି, ତାହେଲେ ସେ ଧନ ମିଳିବା ଆପଣଙ୍କ ପକ୍ଷେ ସମ୍ଭାବନା ବହୁତ କମ୍ ଅଛି। ଧନ ଅଟକି ରହିବ, ପାଇବାର କଷ୍ଟ ହେବ। ବାଣୀ ଉପରେ ଏହି ସମୟରେ ନିୟନ୍ତ୍ରଣ ରଖନ୍ତୁ, ନଚେତ ନାହିଁ ଆପଣଙ୍କର ବାଦ ବିବାଦ ଘଟିପାରେ। ବାଣୀ ଉପରେ ଆପଣ ନିୟନ୍ତ୍ରଣ ରଖିବା ଦରକାର। ନୂତନ କାମ ଆରମ୍ଭ କରିବା ପାଇଁ ଏହି ସମୟ ଭଲ ନାହିଁ। ଆପଣଙ୍କୁ କୌଣସି ମିଛ ଅପବାଦ ଆସିପାରେ। ରୋଗ କଷ୍ଟ ଭୋଗି ପାରନ୍ତି। ପେଟଜନିତ ଯନ୍ତ୍ରଣା, ଅର୍ଶ, ଆଣ୍ଠୁଗଣ୍ଠି ଏସବୁରେ ଯନ୍ତ୍ରଣା ଭୋଗିବେ। କୌଣସି ଅସ୍ତ୍ରୋପଚାର ଏ ସମୟରେ ଆପଣଙ୍କର ହେଇପାରେ। ତେଣୁ କର୍କଟ ରାଶିର ବ୍ୟକ୍ତିମାନେ ସାବଧାନ ରହିବା ଦରକାର। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ, ଆପଣଙ୍କର ଶନି ସପ୍ତମ ଭାବରେ ଗୋଚର ହେଉଥିବାରୁ ଦାମ୍ପତ୍ୟ ଜୀବନରେ ଆପଣଙ୍କର କଠିନତା ଦେଖାଦେବ। ପ୍ରେମୀ ଯୁଗଳଙ୍କ ପାଇଁ ସମୟ ଭଲ ନାହିଁ। ମତାନ୍ତର ଘଟିବ ପରସ୍ପର ଭିତରେ। ସ୍ୱାସ୍ଥ୍ୟ ଖରାପ ହେଇପାରେ। କର୍ମକ୍ଷେତ୍ରରେ ସିନିୟର ମାନଙ୍କର ରୋଷର ଶିକାର ହେବେ। ପିତାଙ୍କ ସଙ୍ଗେ ଆପଣଙ୍କର ମତଭେଦ ହେଇପାରେ। ବ୍ୟବସାୟରେ ହାନି, ମାନସିକ ତନାବ ଏସବୁ ଦେଖାଦେବ। ଆଳସ୍ୟ ତ୍ୟାଗ କରି ଯଦି ଲକ୍ଷ୍ୟ ପଥରେ ଆପଣ ଅଗ୍ରସର ହେବେ, ତାହେଲେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଉନ୍ନତି ହେବ। ଯଦି ଯାନବାହନ ଚଳାଉଛନ୍ତି, ତାହେଲେ ସେଥିରେ ସାବଧାନ ରଖିବା ଦରକାର, ନଚେତ୍ ଆପଣଙ୍କର ଦୁର୍ଘଟଣା ଘଟିପାରେ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ଷଷ୍ଠ ଭାବରେ ଗୋଚର ହେଉଥିବାରୁ ଆପଣମାନଙ୍କ ପାଇଁ ବହୁତ ଭଲ ଫଳ ଦେବେ। ଚାକିରି କ୍ଷେତ୍ରରେ ଉନ୍ନତି ହେବ। ପଦୋନ୍ନତି ଆପଣ ପାଇପାରନ୍ତି କିମ୍ବା ବଡ଼ କମ୍ପାନୀର ଆପଣ ଅଫର କିଛି ଆପଣଙ୍କୁ ଏ ସମୟରେ ଆସିପାରେ। ଆପଣଙ୍କର ଶତ୍ରୁତା ନାଶ ହେବ। ପୂର୍ବରୁ ଯେଉଁ ଶତ୍ରୁତା ଚାଲିଥିବ, ଏ ସମୟରେ ଆପଣ ସେଥିରେ ନିଶ୍ଚିନ୍ତ ଭାବରେ ନିରାକରଣ ଦେଖିବେ। ମନ୍ତ୍ର ତନ୍ତ୍ରରେ ଆପଣଙ୍କୁ ସଫଳତା ମିଳିବ।
ପୂର୍ବରୁ ଥିବା ରୋଗ ପୀଡ଼ା ଆପଣଙ୍କର ଏ ସମୟରେ ନିଶ୍ଚିନ୍ତ ଭାବରେ ସେଥିରୁ ଆପଣ ମୁକ୍ତି ପାଇବେ, ରୋଗର ନିରାକରଣ ହେବ। ବିଦେଶ ଯାତ୍ରା କିମ୍ବା ବିଦେଶ ସମ୍ବନ୍ଧୀୟ ଯଦି ବ୍ୟବସାୟ କରୁଛନ୍ତି, ଆପଣ ନିଶ୍ଚିନ୍ତ ଭାବରେ ସେଥିରେ ଉନ୍ନତି ପାଇବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଆପଣଙ୍କର ପରିଶ୍ରମର ଉତ୍ତମ ଫଳ ଏହି ସମୟରେ ପାଇବେ। ବାଣୀ ପ୍ରଭାବୀ ରହିବ। ଯାତ୍ରା ଆପଣଙ୍କର ଶୁଭ ରହିବ। ଅକସ୍ମାତ ଆପଣଙ୍କୁ ଧନ ପ୍ରାପ୍ତି ହେଇପାରେ। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନେ ଆପଣଙ୍କର ଶନି ପଞ୍ଚମ ଭାବରେ ତ୍ରିକୋଣରେ ଗୋଚର ହେଉଥିବାରୁ ପାରିବାରିକ କଳହରୁ ଆପଣଙ୍କୁ ମୁକ୍ତି ମିଳିବ। ଶିକ୍ଷା କ୍ଷେତ୍ରରେ ଆପଣ ନିଶ୍ଚିନ୍ତ ଭାବରେ ବିଦ୍ୟାର୍ଥୀମାନଙ୍କର ଏକାଗ୍ରତା ଆସିବ। ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ଉଚ୍ଚପଦସ୍ଥ ଅଧିକାରୀଙ୍କର ସହଯୋଗ ପ୍ରାପ୍ତି ହେବେ। ବ୍ୟବସାୟୀମାନେ ଲାଭାନ୍ୱିତ ହେବେ ଏବଂ ପ୍ରସନ୍ନ ରହିବେ। ସ୍ତ୍ରୀବର୍ଗଙ୍କ ପକ୍ଷେ ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ରଖିବା ଆବଶ୍ୟକ। ସହଜକାରୀ କାମ ଯଦି ଆପଣ କରୁଛନ୍ତି, ସେଥିପାଇଁ ନିଶ୍ଚିନ୍ତ ଭାବରେ ତୁଳା ରାଶି ପାଇଁ ସମୟ ଭଲ ଅଛି। ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କର ଶନି ଚତୁର୍ଥ ଭାବରେ ଗୋଚର ହେଉଥିବାରୁ ୟାକୁ ମଧ୍ୟ ଶନି ଢେଇଆ ବା ଶନି କଣ୍ଟକ ବୋଲି କୁହାଯାଏ। ଏହି ସମୟରେ ଆପଣଙ୍କର ପରିବାରରେ କଳହ ଦେଖାଦେବ, ମାନସିକ ତନାବ ବଢ଼ିବ। ମାଙ୍କ ସ୍ୱାସ୍ଥ୍ୟ ପାଇଁ ଆପଣ ନିଶ୍ଚିନ୍ତ ଭାବରେ ଚିନ୍ତିତ ହେବେ। କୌଣସି ସମ୍ପତ୍ତି ବାଡ଼ି କିଣାବିକା ଚକରରେ ଆପଣଙ୍କର ବାହାରେ ଧନ ଅଟକିଯିବ, ଆପଣ ପାଇବା ପାଇଁ ବହୁତ କଷ୍ଟ ହେବ। କୌଣସି ଜିନିଷ ଆପଣଙ୍କର ଏ ସମୟରେ ଚୋରି ମଧ୍ୟ ହେଇପାରେ। ଧନ, ବଚନ, ସନ୍ତାନ ଏ ତିନୋଟିର ବିଶେଷ ଧ୍ୟାନ ଦେବା ଦରକାର। ଏ ତିନୋଟି ଜିନିଷରେ ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଖରାପ ରହିବ। ଧନୁରାଶି। ଧନୁରାଶିର ବ୍ୟକ୍ତିମାନେ ଆପଣଙ୍କର ଶନି ସପ୍ତାହ କଟିଯାଇ ବର୍ତ୍ତମାନ ଆପଣଙ୍କର ଶନି ତୃତୀୟ ଭାବ ବା ମୂଳ ତ୍ରିକୋଣ ରାଶିରେ ଗୋଚର ହେଉଥିବାରୁ ଜାତକକୁ ଶୁଭଫଳ ପ୍ରଦାନ କରିବେ। ଭାଗ୍ୟ ଓ ଗୁରୁଙ୍କର ଆପଣଙ୍କ ପାଇଁ ସହଯୋଗ ମିଳିବ, ଆଶୀର୍ବାଦ ପ୍ରାପ୍ତି ହେବେ। ଆପଣଙ୍କର ସାହସ ଓ ପରାକ୍ରମ ବୃଦ୍ଧି ପାଇବ। ସରକାରୀ ଚାକିରିବାଲାଙ୍କ ପାଇଁ ସଫଳତା ମିଳିବ। କୁଟୁମ୍ବ ଓ ଭାତୃବର୍ଗରେ ଆପଣଙ୍କ ସମ୍ପର୍କ ବହୁତ ଭଲ ରହିବ। କାମକୁ ନେଇ ଆପଣଙ୍କ ଯାତ୍ରାର ସୁଯୋଗ ମିଳିବ। ସନ୍ତାନ ପ୍ରାପ୍ତି, ଧନ ଲାଭ, ନୂତନ କର୍ମ ଆରମ୍ଭରେ ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ଏଥିରେ ଆପଣଙ୍କୁ ବହୁତ ଭଲ ସୁଯୋଗ ମିଳିବ। ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପ୍ରାପ୍ତ କରିବା ପାଇଁ ସମୟ ବହୁତ ଭଲ ଅଛି। ମକର ରାଶି। ମକର ରାଶିର ବ୍ୟକ୍ତିମାନେ ଆପଣମାନଙ୍କ ପାଇଁ ଶନି ଦ୍ୱିତୀୟ ଭାବରେ ଗୋଚର ହେଉଥିବାରୁ ଶନି 7.5ର ଶେଷ ଚରଣ ବର୍ତ୍ତମାନ। ଏ ଶେଷ ଚରଣରେ ଆପଣଙ୍କର ଏକରୁ ଅଧିକ ଆୟ ସ୍ରୋତ ଖୋଲିଯିବ। ନୂତନ କାମ ଆରମ୍ଭ କରିବା ପାଇଁ ପରିବାରର ସୁଯୋଗ ମିଳିବ। କିନ୍ତୁ ଶନି ଆପଣଙ୍କୁ ମାନସିକ ତନାବ ଦେବେ, ଶାରୀରିକ କଷ୍ଟ ଦେବେ, ମନରେ କ୍ରୋଧଜାତ କରାଇବେ, ଅଶାନ୍ତି ଭାବ ସୃଷ୍ଟି କରାଇବେ, କାର୍ଯ୍ୟରେ ବିଳମ୍ବ ମଧ୍ୟ କରାଇବେ। ବ୍ୟବସାୟୀଙ୍କ ପାଇଁ ଶନିଙ୍କର କୃପା ଲାଭ ବୃଷ୍ଟି ହେବ। ଆର୍ଥିକ ସ୍ଥିତି ମକର ରାଶି ପାଇଁ ଭଲ କିନ୍ତୁ ରହିବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନେ ଶନି ଆପଣଙ୍କର ଲଗ୍ନରେ ଗୋଚର କରୁଛନ୍ତି। ଶନି ଗୋଚର କରିବେ କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶି। ତେଣୁ ଶନି କୁମ୍ଭ ରାଶିରେ ଲଗ୍ନରେ ରହୁଥିବାରୁ ଶନି 7.5ର ପ୍ରଥମ ଚରଣ ଆପଣଙ୍କ ପାଇଁ ସୃଷ୍ଟି ହେବ। ମନରେ ଆପଣଙ୍କର ସାହସ ବଢ଼ିବ, ପରିଶ୍ରମରୁ ଅଧିକ କରିବାକୁ ଆପଣଙ୍କୁ ପଡ଼ିବ। ବିବାହ କରିବାକୁ ଥିବା ପିଲାମାନଙ୍କ ପାଇଁ ଶୁଭ ଖବର ମିଳିବ। ଭାଇ ଭଉଣୀଙ୍କ ସଙ୍ଗେ ପୂର୍ବରୁ ଥିବା ମନାନ୍ତର ଏସବୁ ଦୂର ହେବ। କିନ୍ତୁ ଶନି ସପ୍ତାହ ଚାଲୁଥିବାରୁ ଆପଣଙ୍କ ପାଇଁ ଧନହାନି, ମନସ୍ତାପ, ଶାରୀରିକ ପୀଡ଼ା ଏସବୁ ଭୋଗ କରିବାକୁ ପଡ଼ିବ। ମୀନ ରାଶି। ମୀନ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଶନି ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି।
ଦ୍ୱାଦଶ ଭାବ ବ୍ୟୟ ଭାବ, 7.5ର ପ୍ରଥମ ଚରଣ ଆପଣଙ୍କୁ ଭୋଗ କରିବାକୁ ପଡ଼ିବ। ଏ ସମୟରେ ଆପଣଙ୍କର ବ୍ୟର୍ଥ ଯାତ୍ରା ହେବ, ଧନ ଅଧିକ ଖର୍ଚ୍ଚ ହେବ, କୌଣସି ପୁରୁଣା କେସ୍ ପାଇଁ ଆପଣଙ୍କୁ ଅଦାଲତ ମାମଲାରେ ପରିଶାନି ଭୋଗିବାକୁ ପଡ଼ିବ। କୌଣସି ମିଥ୍ୟା ଆରୋପ ଆପଣଙ୍କ ପାଇଁ ଏ ସମୟରେ ଆସିପାରେ। ଅଧିକ ଧନ ଖର୍ଚ୍ଚ ଆପଣଙ୍କ ପାଇଁ ଚିନ୍ତାର କାରଣ ହେବ। ପରିବାରରେ କୌଣସି ନୂତନ ବିବାଦ ଆପଣଙ୍କର ସୃଷ୍ଟି ହେବ। କୌଣସି ପୁରୁଣା ରୋଗ ଯଦି ଆପଣଙ୍କର ଥିବ, ଏ ସମୟରେ ସେ ରୋଗ ଆପଣଙ୍କ ପାଇଁ ମାନସିକ ଟେନସନ୍ ଦେଖାଦେବ। ବ୍ୟବସାୟ ଯଦି କରୁଛନ୍ତି, ବ୍ୟବସାୟରେ ହାନି ହେବ। ଚାକିରି କ୍ଷେତ୍ରରେ ଅନର୍ଥ ସୃଷ୍ଟି ହେବ, ଅନିଷ୍ଟ ହେବ। ଆଉ ଆପଣଙ୍କ ପାଇଁ ସ୍ଥାନାନ୍ତରିତ ଯୋଗ ରହିଛି। ଚାକିରି କ୍ଷେତ୍ରରେ ଆପଣ ଟ୍ରାନ୍ସଫର ହେଇପାରନ୍ତି। ଶନି ଯେଉଁ ଆପଣଙ୍କର ଗୋଚର କରୁଛନ୍ତି ଧନିଷ୍ଠା ନକ୍ଷତ୍ର କୁମ୍ଭ ରାଶିକି, କର୍କଟ, ବିଛା, ମକର, କୁମ୍ଭ, ମୀନ ରାଶିରେ ଶନି ଖରାପ ଫଳ ପ୍ରଦାନ କରିବେ। ତେଣୁ ଏଇ ଯେଉଁ ରାଶିମାନେ ରହିଲେ, ଏ ରାଶିର ବ୍ୟକ୍ତିମାନେ ବିଶେଷ ଭାବରେ ଧ୍ୟାନ ଦେବା ଦରକାର। ଶନି ଯେତେବେଳେ ଚଳନ ହେବେ ଆପଣଙ୍କର 17/1/2023 ଧନିଷ୍ଠା କୁମ୍ଭ ରାଶିକି, ଆପଣଙ୍କର ପ୍ରତିକାର ଦରକାର। କର୍କଟ, ବିଛା, ମକର, କୁମ୍ଭ, ମୀନ ରାଶି ବ୍ୟକ୍ତିମାନେ ପ୍ରତିକାର କ'ଣ କରିବେ ନା, ଆପଣ ଗୁରୁବାର ଓ ଶନିବାର ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ହନୁମାନଙ୍କୁ ଦର୍ଶନ କରନ୍ତୁ, ପୂଜା ଆରାଧନା କରନ୍ତୁ। ଶନିବାର ଦିନ ଆପଣ ସୋରିଷ ତେଲ ମାଟି ଦୀପରେ ଦେଇ ଲୁହା କଣ୍ଟାଟିଏ ପକେଇ ଘରର ମୁଖ୍ୟ ଦ୍ୱାରରେ ଆପଣ ବାହାରକୁ ମୁହଁ କରି ତାକୁ ଶନିବାର ଦିନ ସନ୍ଧ୍ୟା ସମୟରେ ଜାଳନ୍ତୁ। ଅଶ୍ୱତ୍ଥ ଗଛ ମୂଳରେ ଆପଣ ଜଳଦାନ କରନ୍ତୁ। ଯେତେ ପାରିବେ ପାର୍କ ହଉ କିମ୍ବା ଆପଣ କୌଣସି ରାସ୍ତା କଡ଼ ହଉ, ଏସବୁ ଜାଗାରେ ଯେତେ ଅଶ୍ୱତ୍ଥ ଗଛ ଆପଣ ପକେଇବେ ଆଉ ପୂଜା କରିବେ। ଶିବ ଆରାଧନା କରନ୍ତୁ, ଶିବଙ୍କର ପୂଜା ପାଠ ଏ ସମୟରେ କରନ୍ତୁ। ବାରି ଅଁଳା ଚେରକୁ ଷ୍ଟିଲ୍ ଡେଉଁରିଆ ହେଉ, ଲୁହାର ଡେଉଁରିଆ ହେଉ କିମ୍ବା ଅଷ୍ଟଧାତୁର ଡେଉଁରିଆ ହେଉ, ସେଥିରେ ଆପଣ ତାକୁ ପୂରେଇ କୌଣସି ଶନି ମନ୍ଦିର ହେଉ କିମ୍ବା ମହାଦେବଙ୍କ ମନ୍ଦିର ହେଉ, ସେଠି ନାମ ଗୋତ୍ରରେ ପୂଜା କରି ଆପଣ କଳା ଫିତାରେ ତାକୁ ଧାରଣ କରନ୍ତୁ। ସ୍ତ୍ରୀ ଲୋକ ନିଶ୍ଚିନ୍ତ ଭାବରେ ଶନି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ ଜୀବନ ନିଶ୍ଚିନ୍ତ ଭାବରେ ଚଲାପଥ କୁସୁମିତ ହେବ। ଜୟ ମାତା।